When the price of fan was reduced by 20%, the number of fans sold is increased by 40%. What was the effect on the sales in rupees? ତ ଦେଖିବା, ଯେତେବେଳେ ଫ୍ୟାନ୍ର ଦାମ 20% କମିଯାଏ, ତ ବିକ୍ରି ପରିମାଣ 40% ବୃଦ୍ଧି ହୁଏ। What was the effect? ତ ସେଲ୍ସରେ ତାର ତା ବିକ୍ରିରେ କ'ଣ ଇଫେକ୍ଟ ପକାଉଛି, ସେଇଟା ଦେଖିବା। ମନେକର ଆମେ ଦେଖିବା ଏଠି, ମନେକର 100ଟି ଫ୍ୟାନ୍କୁ ହେଲା, ସରି, RS 100 ଟଙ୍କାରେ 100ଟି ଫ୍ୟାନ୍, ଓକେ, କୁ ବିକ୍ରି କଲେ କେତେ ହେଲା? RS 10,000 ଟଙ୍କା। ଠିକ୍ ଅଛି। ତ ଯେତେବେଳେ ଆମର 20% ଡିକ୍ରିଜ୍ ହେଇଗଲା, ମାଇନସ୍ 20% ହେଲେ ଫ୍ୟାନ୍ର ମୂଲ୍ୟ କେତେ ହେବ ନା 80। ଠିକ୍ ଅଛି। ଯେତେବେଳେ 80 ଟଙ୍କା ହେଲା, ତ ଆମ କ'ଣ କହୁଛି ନା ଫ୍ୟାନ୍ର ବିକ୍ରି 40% ବୃଦ୍ଧି ହେଇଗଲା। ଆମେ ଯଦି 40% ପ୍ଲସ୍ 40% କଲେ କେତେ ହେଲା? 140। ଓକେ, ହେଲେ କେତେ ଟଙ୍କା ହେଲା ଟୋଟାଲ୍? 80ଟି, ସରି, 80 ଟଙ୍କାରେ 140ଟି ଫ୍ୟାନ୍ ବିକିଲେ କେତେ ହେଲା ନା 11,200 ଟଙ୍କା ହେଲା। ତ ଆମେ ଦେଖିବା ଟୋଟାଲ୍। ତ ପ୍ରଥମେ କେତେ ହେଲା? 10,000 ଥିଲା, ପରେ ହେଲା କେତେ? 11,200। ତ 11,200 ମାଇନସ୍ 10,000 ଇକ୍ୱାଲ୍ ଟୁ କେତେ? ଆମେ ଏଠି ଯଦି ଦେଖିଦେବା, କେତେ ହେଲା ନା 1200। ଓକେ, ତ ପ୍ରଥମେ ଥିଲା କେତେ? 10,000 ଥିଲା, 1200 ହେଲା ଏକ୍ସଟ୍ରା, ତ ବୃଦ୍ଧି ହେଲା କେତେ ନା 1200। 1200 ବାଇ 10,000 ଇଣ୍ଟୁ 100, 0 0 କଟିଗଲା, 0କୁ 0 କଟିଗଲା, ଇଏ ହେଲା 12%। ଇଏ ହେଲା ଆମର ଆନ୍ସର୍। ତ ଇଫେକ୍ଟ କେତେ ହେଲା? ଇଫେକ୍ଟ କଲା, ସେଲ୍ରେ ଇଫେକ୍ଟ ପକାଇଲା, 12% ବୃଦ୍ଧି ହେଲା। ଓକେ।